ରାୟଗଡା ଜିଲ୍ଲା ଗୁଣପୁର ମହାବିଦ୍ୟାଳୟରେ ଗୁଣପୁର ଏନ୍ଏସ୍ଏସ୍ ୟୁନିଟ୍ ପକ୍ଷରୁ ତା 21.06.2021ରିଖ ସକାଳ ପ୍ରାୟ 8ଟା ସମୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ଏନ୍ଏସ୍ଏସ୍ ୟୁନିଟର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଅମୀୟ ରଞ୍ଜନ ମହାନ୍ତି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ଯୋଗ ଆଚାର୍ଯ୍ୟ ତଥା ଆଇଏନ୍ଓର ରାଜ୍ୟ ସଂଯୋଜକ ଡକ୍ଟର ହରିଭାଇ ଆର୍ଯ୍ୟନ ଯୋଗଦେଇ ଯୋଗର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ସେ କହିଥିଲେ ଯେ ଯୋଗ ଶରୀର, ମନ, ଚେତନା ଏବଂ ଆତ୍ମାକୁ ଏକତ୍ର କରି ସନ୍ତୁଳନ ଆଣିଥାଏ ଏବଂ ଆମର ଦୈନନ୍ଦିନ ଚାହିଦା, ସମସ୍ୟା ଏବଂ ଚିନ୍ତାକୁ ସାମ୍ନା କରିବାରେ ସାହାଯ୍ୟ କରେ। ସେହିପରି ଆଧୁନିକ ଯୁଗରେ ଅଧିକରୁ ଅଧିକ ଶାରୀରିକ ଏବଂ ମାନସିକ ଭାବପ୍ରବଣତା ବଢୁଛି ଏବଂ ଏହାର ଫଳସ୍ୱରୂପ ଅଧିକରୁ ଅଧିକ ଲୋକ ଶାରୀରିକ ଏବଂ ମାନସିକ ରୋଗରେ ପୀଡ଼ିତ ହେଉଛନ୍ତି। ଏସବୁର ସଫଳ ନିବାରଣାତ୍ମକ ମାର୍ଗ ହେଉଛି ଯୋଗ। ପୁଣି ବର୍ତ୍ତମାନର କରୋନା ମହାମାରୀ ସମୟରେ ଶରୀରକୁ ସୁସ୍ଥ ଓ ସୁରକ୍ଷିତ ରଖିବା ପାଇଁ ପ୍ରତିଦିନ ଯୋଗ ପ୍ରାଣାୟାମ କରିବା ନିହାତି ଆବଶ୍ୟକ ବୋଲି ମତ ଉପସ୍ଥାପନ କରିଥିଲେ। ସେହିପରି ଅନ୍ୟତମ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ତଥା ଏନ୍ଏସ୍ଏସ୍ ୟୁନିଟର ଉପଦେଷ୍ଟା ଶଶିଭୂଷଣ ମହାନ୍ତି ଏଥିରେ ଅଂଶଗ୍ରହଣ କରିଥିଲେ। ଯୋଗ ମନୁଷ୍ୟର ମନ ଏବଂ ପ୍ରାଣର ଅସୀମ ସମ୍ଭାବନାକୁ ବୃଦ୍ଧି କରିଥାଏ। ଯୋଗ କରିବା ଦ୍ୱାରା ଆମେ ଭଲ ନିଦ ପାଇଥାଉ ଏବଂ ଆମ ଶରୀର ସୁସ୍ଥ ଏବଂ ଫିଟ୍ ରହିଥାଏ। ଯୋଗ ଆମକୁ ଶାନ୍ତି ଏବଂ ସୁଖ ଦେଇଥାଏ। ଏଥିରେ ପଞ୍ଜୀକୃତ 155 ଜଣ ସ୍ୱେଚ୍ଛାସେବୀ ତଥା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 100 ଜଣ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପିକା ଦେବୀଶ୍ରୀ ମହାପାତ୍ର। ଅଧ୍ୟାପକ ଅମୀୟ ରଞ୍ଜନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ପ୍ରାଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।